ହଉଛୁ ସବୁ ନାଟର ଗୋବର୍ଦ୍ଧନ।
ନାଇଁ ଭାଇ, ଛାଡ଼ି ଦିଅନ୍ତୁ ତାଙ୍କୁ।
ଆଜି ୟାକୁ ମାରିଦେବି।
ଭାଇ, ମୋ କଥା ଟିକେ ଶୁଣନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ। ଭାଇ, ଆପଣ ଇଏ କଣ କରୁଛନ୍ତି? ନାଇଁ ଭାଇ, ଛାଡ଼ି ଦିଅନ୍ତୁ ତାଙ୍କୁ। ତାକୁ ମାରିବା ପୂର୍ବରୁ ମତେ ଆପଣ 50 ଲକ୍ଷ ଟଙ୍କା ଦେଇପାରିବେ?
କଣ କଲ ସାକ୍ଷୀ? ମୁଁ ତମକୁ 50 ଲକ୍ଷ ଟଙ୍କା ଦେବି?
ହଁ। ତମେ କଣ ଭାବିଛ, ମୋ ଅନିଚ୍ଛା ସତ୍ତ୍ୱେ ସେମାନେ ମୋ ଫଟୋ ଉଠାଉଥିଲେ ଆଉ ମୁଁ ଚୁପଚାପ ହେଇ ଛିଡ଼ା ହେଇଥିଲି, ସେଥିପାଇଁ ମୁଁ ତାଙ୍କ ପାଖରୁ 50 ଲକ୍ଷ ଟଙ୍କା ନେଇଛି। ଆଉ କୋର୍ଟ ଡିଭୋର୍ସ ଦେବା ପରେ ଆହୁରି 50 ଲକ୍ଷ ଟଙ୍କା ନେଇଥାନ୍ତି।
ମିଛ, ମିଛ କହୁଛ ତମେ। ତମେ କେବେ ହେଲେ ଟଙ୍କା ନେଇନଥିବ।
ଯଦି ମୁଁ ଟଙ୍କା ନେଇନି, ତାହେଲେ ମୋ ଉପରେ ଏତେ ଟଙ୍କା ଆସିଲା କୋଉଠୁ? ଖୋଲିକି ଦେଖ, ତା ଭିତରେ ପୁରା 50 ଲକ୍ଷ ଟଙ୍କା ଅଛି କି ନାହିଁ।
କି?
ହଁ ସାର୍, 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 ମୋ ଦେଢ଼ଶୁରକୁ ପ୍ରମାଣ ଦିଅନ୍ତୁ ସାର୍। ଆରେ ଲକ୍ଷେ ନୁହେଁ କି 2 ଲକ୍ଷ ନୁହଁ, ମୋ ହାତରୁ ପୁରା 50 ଲକ୍ଷ ଟଙ୍କା ଚାଲିଯିବ ଯେ। କୁହନ୍ତୁ ସାର୍, ମୋ ଦେଢ଼ଶୁରକୁ ପ୍ରମାଣ ଦିଅନ୍ତୁ ସାର୍, ମୋ ଦେଢ଼ଶୁରକୁ ପ୍ରମାଣ ଦିଅନ୍ତୁ।
ଦେଖ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥାକୁ କେବେ ବିଶ୍ୱାସ କରିବିନି, କେବେ ନୁହେଁ। ଆରେ, ଯିଏ ନିଜ ଶାଶୁଙ୍କ ପାଦ ଛୁଇଁ ନିଜ ସ୍ୱାମୀକୁ ପର କରିଦେଇପାରେ, ସେ ପୁଣି ତା ନିଜ ସଉଦା କରିବ?
କାହିଁକି ମୁଁ ସଉଦା ନ କରିବି? ଆରେ ଆରେ, ଲୋଭ କାହାର ନାହିଁ? ଆରେ, ସେଇ ଟଙ୍କା ପାଇଁ ତ ମୁଁ ତମ ଘରକୁ ବୋହୂ ହେଇକି ଯାଇଥିଲି। ତା ନହେଲେ ତମେ କୁହ, ଏତେ ବଡ଼ କମ୍ପାନୀ ଚାକିରି ଛାଡ଼ିକି ମୁଁ ତମ ସାନ ଭାଇକି ବାହା ହେଇଥିଲି କାହିଁକି?
ତାମାନେ ତମେ ଟଙ୍କା ଲୋଭରେ ମୋ ଶୁଭମକୁ ବାହା ହେଇଥିଲ? ନ, ମୁଁ ବିଶ୍ୱାସ କରିବିନି। ମୁଁ ଏ କଥାକୁ ଆଦୌ ବିଶ୍ୱାସ କରିବିନି। ଆରେ, ଯିଏ ଟଙ୍କା ପାଇଁ ସିନ୍ଦୁର ପିନ୍ଧିପାରେ, ତା ନିଜ ସ୍ୱାମୀ ତାକୁ ଘରୁ ବାହାର କରିସାରିଲା ପରେ ସେଇ ସ୍ତ୍ରୀ ତା ସ୍ୱାମୀ ପାଇଁ ସାବିତ୍ରୀ ଓଷା କରିପାରିବ, ହାତରେ ବ୍ରତ ବାନ୍ଧି ପାରିବ?
ଆରେ, ଏସବୁ ମୋର ନାଟକ ଥିଲା। ତା ନହେଲେ ତମେ କୁହ, ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ବ୍ରତ ମୁଁ ବାନ୍ଧି ନଥିଲେ ଇଏ ତାଙ୍କ ଝିଅର ଭବିଷ୍ୟତକୁ ନେଇ ମୋତେ ସନ୍ଦେହ କରିଥାନ୍ତେ ନା ମୋତେ ଏତେ ଟଙ୍କା ଦେଇଥାନ୍ତେ?
ତାହେଲେ ପୋଛି ପାରିବ ସେ ମଥାର ସିନ୍ଦୁର, ଭାଙ୍ଗି ପାରିବ ସେ ହାତର ଶଙ୍ଖା, ଛିଣ୍ଡେଇ ପାରିବ ସେ ହାତର ସାବିତ୍ରୀ ବ୍ରତ?
ହଁ, ପାରିବି, କାରଣ ଏ ବ୍ରତ ପିନ୍ଧିବାଟା ଗୋଟେ ଲୋକ ଦେଖାଣିଆ। ଆଉ ଏ ଶଙ୍ଖା ପିନ୍ଧିବାଟା ଗୋଟେ ଅଭିନୟ। ଆଉ ଏ ସିନ୍ଦୁର ପିନ୍ଧିବାଟା ଗୋଟେ ପ୍ରହସନ।
ସାକି ବା, ଏ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ତମ ସ୍ୱାମୀକୁ ପର କରିଦେଲ?
ହଁ, ଆଉ ସେଇ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ଆମ ଭାଇ ଭଉଣୀଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇ ଦେଇପାରେ।
ନାଇଁ, ସେ ସମ୍ପର୍କରେ ତମେ ନୁହଁ, ବରଂ ସେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ମୁଁ ଆଜି ପୂର୍ଣ୍ଣଚ୍ଛେଦ ପକେଇ ଦଉଛି।
ଭାଇ!
ହଁ! ଏ ସହରରେ ସମସ୍ତେ ମତେ କହୁଥିଲେ, ଏଇ ଦେଖ ରେ, ମାତାଲି ରାଜ ଆସୁଛି। କିନ୍ତୁ ତମେ ଆମ ଘରକୁ ଆସିବା ପରେ ମୁଁ ମଦ ପିଇବା ଛାଡ଼ି ଦେଇଥିଲି। ହେଲେ ଆଜି ମୁଁ ଭାବୁଛି ମୁଁ ଭୁଲ କରିଥିଲି, ମୁଁ ସମ୍ପୂର୍ଣ୍ଣ ଭାବେ ଭୁଲ କରିଥିଲି। ଆରେ, ସେମିତି ମଦ ପିଇ ପିଇ ମୋର ମରିଯିବା ଉଚିତ ଥିଲା।
ଭାଇ!
ଆରେ, କେମିତିକା ସ୍ୱାର୍ଥପର ନାରୀ ତମେ! ଠିକ ଅଛି, ମୋ ସାନ ଭାଇ ଶୁଭମ ଏକଦମ ଠିକ ଅଛି। ତମକୁ ତା ଜୀବନ ପରିଧିରୁ ହଟେଇ ଦେଇ ସେ ସୁହାନୀକୁ ମ୍ୟାରେଜ କରି ଏକଦମ ଠିକ କରିଛି।
ଭାଇ!
ନାଇଁ, କିଏ କାହାର ଭାଇ?
କିଏ କାହାର ଭାଇ, କିଏ କାହାର ଭଉଣୀ? ଆଜିଠୁ ମୁଁ ତମ ଭାଇ ନୁହଁ କି ତମେ ମୋ ଭଉଣୀ ନୁହଁ।
ଭାଇ!
ମୁଁ ଭାବି ନଉଛି ସେଦିନର ସେ ମୋ ସାନ ଭଉଣୀ ସାକି ଏବେଠୁ ମରିଗଲା।
ନାଇଁ!
ମରିଗଲା, ସେ ମରିଗଲା।